ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆସନ୍ତା 14 ଜାନୁଆରୀ 26ରେ ମକର ସଂକ୍ରାନ୍ତି। ସୂର୍ଯ୍ୟ 12ଟା ରାଶିକୁ ପ୍ରବେଶ କରିଥାନ୍ତି ସବୁ ମାସରେ। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସୂର୍ଯ୍ୟଙ୍କ ଗମନକୁ ସଂକ୍ରାନ୍ତି ବୋଲି କୁହାଯାଏ। ଯେତେବେଳେ ଧନୁ ରାଶିରୁ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିଥାନ୍ତି, ତାକୁ ଆମେ ମକର ସଂକ୍ରାନ୍ତି ବୋଲି କହୁ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଏହି ସମୟଠାରୁ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଦିନ ବଡ଼ ଆଉ ରାତି ଛୋଟ ହୋଇଥାଏ। ପୂର୍ବରୁ ସୂର୍ଯ୍ୟ ଧନୁରାଶିରେ ଥିବାବେଳେ ସବୁ ଶୁଭ କାମ ବନ୍ଦ ହୋଇଥାଏ। ମକର ସଂକ୍ରାନ୍ତି ପରେ ସବୁ ଶୁଭ କାମ ଆରମ୍ଭ ହୁଏ। ଏହି ଦିନ ଭଗବାନଙ୍କ ପାଖରେ ମକର ଚାଉଳ ଭୋଗ ଲାଗେ। ନୂଆ ଚାଉଳକୁ ଆମେ ମକର ଚାଉଳ ବୋଲି କହିଥାଉ। ଆଜିର ଦିନରେ ଦାନ ଧର୍ମ କଲେ ଶୁଭ ବୋଲି ଆମମାନଙ୍କର ବିଶ୍ୱାସ ରହିଆସିଛି। ଏହି ଦିନ ପିଲାମାନେ ଗୁଡ଼ି ଉଡ଼େଇବା ପର୍ବ ମଧ୍ୟ ରହିଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।